Hello dear student, welcome to our channel. ଆଜି ଆମେ କେତେକ ବିଶେଷ ପ୍ରକାର ଚତୁର୍ଭୁଜ ବିଷୟରେ ପଢ଼ିବା। ତୁମେମାନେ ଏଗୁଡ଼ାକ ସବୁ ଅଷ୍ଟମ ଶ୍ରେଣୀରେ ପଢ଼ିଥିଲ, ତଥାପି ଆଉ ଥରେ ଥରେ ଡିସ୍କସନ୍ କରିବା। ଟ୍ରାପିଜିୟମ୍ କାହାକୁ କୁହାଯାଏ ନା, ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାହାକୁ ଟ୍ରାପିଜିୟମ୍ କୁହାଯାଏ। ଦେଖ, ଚିତ୍ର ଦେଖ ନା, ଏକ ଯୋଡ଼ା ବାହୁ ସମାନ୍ତର, ତାହେଲେ ଏଡି ବାହୁ ବିସି ବାହୁ ସହ କ'ଣ ସମାନ୍ତର, ଆଉ ଇଏ ଅସମାନ୍ତର। ତ ଏକ ଯୋଡ଼ା ବାହୁ ସମାନ୍ତର ହେଲେ ତାକୁ କ'ଣ କୁହାଯାଏ? ଟ୍ରାପିଜିୟମ୍। ବୁଝିହେଲା? ଏଡି ପାରାଲାଲ ବିସି। ବୁଝିହେଲା? ସେହିପରି ସାମନ୍ତରିକ ଚିତ୍ରକୁ ଯିବା। ଯେଉଁ ଚତୁର୍ଭୁଜ ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାହା ଏକ ସାମନ୍ତରିକ ଚିତ୍ର। ତାହେଲେ ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ଥିବା କଥା। ତା ମାନେ ଦେଖ, ଚିତ୍ର ଦେଖ ନା, ଏଡି ପାରାଲାଲ ବିସି ହେଉଥିବ ଆଉ ଡିସି ପାରାଲାଲ এবି ହେଉଥିବ, ହେଲେ ତାକୁ ଆମେ କ'ଣ କହିବା? ସାମନ୍ତରିକ ଚିତ୍ର କହିବା। ନେକ୍ସଟ ଯିବା ଆୟତ ଚିତ୍ର। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ ସମକୋଣ, ତାହା ଏକ ଆୟତ ଚିତ୍ର। ଦେଖ, ଏଇ କୋଣଟା, ଏଇ କୋଣ, ଏଇ କୋଣ, ଏଇ କୋଣ ହେଲା। ପ୍ରତ୍ୟେକ କୋଣ ଯଦି ସମକୋଣ ମାନେ କେତେ? 90 ଡିଗ୍ରୀ ହେଉଥିବ, ତାହେଲେ ତାକୁ ଆମେ କ'ଣ କହିବା? ଆୟତ ଚିତ୍ର। ରମ୍ବସ୍ କାହାକୁ କହିବା ନା, ଯେଉଁ ଚତୁର୍ଭୁଜର ବାହୁମାନଙ୍କ ଦୈର୍ଘ୍ୟ ସମାନ, ତାହା ଏକ ରମ୍ବସ୍। ଦେଖ, ଏଇ ଚତୁର୍ଭୁଜର ବାହୁମାନଙ୍କର ଦୈର୍ଘ୍ୟ କେତେ ହେବ ନା ସମାନ ହେବ। ଦେଖ, ଏଇ ବାହୁ, ଏଇ ବାହୁ, ଏଇ ବାହୁ, ଏଇ ବାହୁ, ତାହେଲେ ତାକୁ ଆମେ କ'ଣ କହିଥାନ୍ତି? ରମ୍ବସ୍ ବୋଲି କହିଥାନ୍ତି। ତାପରେ ପିଲାମାନେ ଦେଖ, ବର୍ଗଚିତ୍ର। ଯେଉଁ ଚତୁର୍ଭୁଜର ବାହୁମାନଙ୍କ ଦୈର୍ଘ୍ୟ ସମାନ ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ। ଏ ବାହୁ, ଏଇ ବାହୁ, ଏଇ ବାହୁ, ଏଇ ବାହୁ ସମସ୍ତେ ପରସ୍ପର ସହିତ ସମାନ ଆଉ କୋଣ ଗୁଡ଼ିକ 90 ଡିଗ୍ରୀ। ସବୁ ତମେ ପଞ୍ଚମ, ଷଷ୍ଠ, ଚତୁର୍ଥ ଆଡ଼ୁ ପଢ଼ିଲଣି। ତ ଏଇଗୁଡ଼ାକୁ ଏବେ ଦେଖିକି ଆମେ ଦେଖିବା। ଦେଖ କ'ଣ କହିଛି, ସବୁ ଗୁଡ଼ାକୁ ଫଲୋ କର। ଦେଖ, ଏଇ ଚାର୍ଟରେ ଦେଖାଯାଇଛି ଚତୁର୍ଭୁଜ ଚାରି ବାହୁ ବିଶିଷ୍ଟ, ଟ୍ରାପିଜିୟମ୍ ବି ଚାରି ବାହୁ ବିଶିଷ୍ଟ, ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର। ଟ୍ରାପିଜିୟମର ଏକ ଯୋଡ଼ା, ସର୍ଟକଟ୍ରେ ଲେଖା ହେଇଛି ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର। ପଢ଼ିଲେ ସାମଚିତ୍ର କ'ଣ? ଉଭୟ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାହେଲେ ତାକୁ ଆମେ ସାମନ୍ତରିକ ଚିତ୍ର କହିବା। ହେଲା ତ? ଯଦି ବାହୁମାନଙ୍କ ଦୈର୍ଘ୍ୟ ସମାନ, କୋଣମାନେ ସମକୋଣ, ତାକୁ ଆମେ କ'ଣ କହିବା? ବାହୁମାନଙ୍କ ଦୈର୍ଘ୍ୟ ସମାନ ହେଲେ ରମ୍ବସ୍ କହିବା, କୋଣମାନେ ସମକୋଣ ହେଲେ ଆୟତଚିତ୍ର କହିବା। ସେଇ ସାମନ୍ତରିକ ଚିତ୍ର ଦେଖ, ସାମନ୍ତରିକ ଚିତ୍ରର ଯଦି ବାହୁମାନଙ୍କ ଦୈର୍ଘ୍ୟ ସମାନ ହେଲେ ତାକୁ ରମ୍ବସ୍ କହିବା। ସେଇ ସାମନ୍ତରିକ ଚିତ୍ର ହେଇଥିବ, କିନ୍ତୁ ଯଦି କୋଣମାନେ ସମକୋଣ ହେଇଥିବ, ତାହେଲେ ତାକୁ ଆୟତଚିତ୍ର କହିବା। ବୁଝି ହେଉଛି? ଏଇ ଡାଇଗ୍ରାମଟିକୁ ଭଲ ଭାବେ ବୁଝ। ହେଲା, ଚାରି ବାହୁ ହେଇଥିଲେ ଚତୁର୍ଭୁଜ କହୁଛେ, କିନ୍ତୁ ସେ ଚାରି ବାହୁ ବିଶିଷ୍ଟ ଟ୍ରାପିଜିୟମ ବି, କିନ୍ତୁ ସେ ଟ୍ରାପିଜିୟମର କ'ଣ କଣ୍ଡିସନ ନା ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର। ବୁଝିହେଲା? ପୁଣି ଯଦି ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର ସେ ଟ୍ରାପିଜିୟମ, ଯଦି ସେଥିରୁ ପୁଣି ଆମେ ଚତୁର୍ଭୁଜଟିକୁ ସାମଚିତ୍ର କରିବା, ତାହେଲେ ଉଭୟ ଯୋଡ଼ା ବିପରୀତ ବାହୁ ସମାନ୍ତର ହେବ। କିନ୍ତୁ ସାମନ୍ତରିକ ଚିତ୍ର କିଏ କିଏ ହେଇପାରିବେ ପିଲେ ନା, ରମ୍ବସ୍ ବି ହେଇପାରିବ, ଆୟତଚିତ୍ର ହେଇପାରିବ। ତାହେଲେ କଣ୍ଡିସନ କ'ଣ? ରମ୍ବସ୍ ପାଇଁ ହେଲା ବାହୁମାନଙ୍କର ଦୈର୍ଘ୍ୟ ସମାନ, ଆୟତଚିତ୍ର ପାଇଁ ହେଲା କୋଣମାନେ କ'ଣ ହେଇଥିବେ? 90 ଡିଗ୍ରୀ ହେଇଥିବେ। ତାହେଲେ ରମ୍ବସ୍ କୋଣମାନେ ସମକୋଣ, ଯଦି ରମ୍ବସର କୋଣମାନେ ସମକୋଣ, ତାହେଲେ ସେ କ'ଣ ହବ? ବର୍ଗଚିତ୍ର ହବ। ଆୟତଚିତ୍ର ବାହୁମାନଙ୍କ ଦୈର୍ଘ୍ୟ ସମାନ ହେଇଗଲା, ତାହେଲେ ସେ କ'ଣ ହବ? ବର୍ଗଚିତ୍ର ହବ। ତାହେଲେ କୋଣମାନେ ସମକୋଣ ଆଉ ବାହୁମାନ ଦୈର୍ଘ୍ୟ ସମାନ ଯଦି ହୁଏ, ତାହେଲେ ସେ କ'ଣ ହେଲା? ବର୍ଗଚିତ୍ର। ଦେଖ, ଏଇ ଚାର୍ଟ ଭିତରେ ସିଏ ତୁମକୁ ସଜେଇକି ଦେଲା। ତାହେଲେ ଏବେ ପିଲାମାନେ ଆମେ ଉପପାଦ୍ୟ ପଢ଼ିବା। ଗୋଟିଏ ଚତୁର୍ଭୁଜ ଯେଉଁ ବିକଳ୍ପ ସର୍ତ୍ତରେ ଏକ ସାମନ୍ତ ଚିତ୍ର ବା ରମ୍ବସ୍ ବା ଆୟତଚିତ୍ର ହୋଇପାରେ, ସେପରି କେତେକ ବିକଳ୍ପ ସର୍ତ୍ତ ନିମ୍ନଲିଖିତ ଉପପାଦ୍ୟମାନଙ୍କରେ ଦିଆଯାଇଛି। ବୁଝିହେଲା ତ? ତାହେଲେ ଆମେ ଏବେ କ'ଣ କରିବା? ଉପପାଦ୍ୟ 20କୁ ଯିବା। ଉପପାଦ୍ୟ 20 କ'ଣ କହୁଛି? ଗୋଟିଏ ଚତୁର୍ଭୁଜର ଦୁଇଟି ବିପରୀତ ବାହୁ ସର୍ବସମ ସମାନ୍ତର ହେଲେ ଚତୁର୍ଭୁଜଟି ଏକ ସାମନ୍ତରିକ ଚିତ୍ର। ଠିକ ଅଛି, ତାହେଲେ ଆମେ ଏବେ ଏହାକୁ ପ୍ରୁଭ୍ କରିବା। ଦେଖ ପିଲାମାନେ, ଉପପାଦ୍ୟ 20 କ'ଣ? ଗୋଟିଏ ଚତୁର୍ଭୁଜର ଦୁଇଟି ବିପରୀତ ବାହୁ ସର୍ବସମ ଓ ସମାନ୍ତର ହେଲେ ଚତୁର୍ଭୁଜଟି ଏକ ସାମନ୍ତରିକ ଚିତ୍ର। ବୁଝିହେଲା ତ? ତାହେଲେ ଆମେ କ'ଣ କରିବା? ପ୍ରଥମେ ଉପପାଦ୍ୟ କରିବାକୁ ହେଲେ ତୁମକୁ ମୁଁ କ'ଣ କହିଛି ନା, ପ୍ରଥମେ ଡାଇଗ୍ରାମ ଡ୍ର କରିବା। ବୁଝିହେଲା? ହେଲା, କ'ଣ କରିବା? ଡାଇଗ୍ରାମ ଡ୍ର କରିବା। ABCD ହେଲା, ABCD ଏକ ସାମନ୍ତରିକ ଚିତ୍ର। ସେ କ'ଣ କହିଛି? ସାମଚିତ୍ର ବୋଲି କହିନାହିଁ, ସେ କହିଛି ଦୁଇଟି ବିପରୀତ ବାହୁ ସର୍ବସମ ସମାନ୍ତର। ତାହେଲେ ଆମେ ଦତ୍ତ ଲେଖିବା ପିଲାମାନେ, କେମିତି ପ୍ରମାଣ କରିବା ଦେଖ। ଦତ୍ତ କ'ଣ? ଡାଟା କ'ଣ ଦେଇଛି? ଗୋଟେ ଚତୁର୍ଭୁଜ। ଆମେ ABCD ଗୋଟେ ଚତୁର୍ଭୁଜଟି ଡ୍ର କଲେ, ବୁଝିହେଲା? ସେ ଯାହା ଡ୍ର କଲେ ତାକୁ ଆମେ ଏବେ ଏଠି ଲେଖିବା। ଦୁଇଟି ବିପରୀତ ବାହୁ ସର୍ବସମ, ତାହେଲେ ABCD ଚତୁର୍ଭୁଜରେ, ABCD ଚତୁର୍ଭୁଜରେ AB ସର୍ବସମ ସେ କହିଛି, ପାରାଲାଲ ଟୁ AB ସର୍ବସମ CD, parallel ନୁହଁ, ସର୍ବସମ ହେଲା, ସର୍ବସମ ଚିହ୍ନ ଦେବ, ସର୍ବସମ CD ଆଉ କ'ଣ ସମାନ୍ତର, ତାହେଲେ AB parallel to CD। ତାହେଲେ ସର୍ବସମ ବି ଆଉ ପାରାଲାଲ ବି ହେଲା। ଏତିକି ବୁଝିପାରିଲ? ତାପରେ ଯିବା ଦତ୍ତ ପରେ କ'ଣ ଆମେ କ'ଣ ଆମକୁ ପ୍ରମାଣ କରିବାକୁ ଦେଇଛି, ପ୍ରାମାଣ୍ୟ ଲେଖିବା। ପ୍ରାମାଣ୍ୟ କ'ଣ? ଚତୁର୍ଭୁଜ ଏକ ସାମନ୍ତରିକ ଚିତ୍ର ଲେଖିବ, ABCD ଏକ କ'ଣ ସାମନ୍ତରିକ ଚିତ୍ର। ବୁଝିହେଲା? ତା ମାନେ କ'ଣ ମନେ ରଖିଥିବ, ସାମଚିତ୍ର ହେଲେ କ'ଣ ହୁଏ? ଆମେ ଲେଖିଛେ ସମାନ୍ତର ବିପରୀତ ବାହୁ ମାନେ AD parallel BC, ଦୁଇ ଯୋଡ଼ା ବିପରୀତ ବାହୁ କ'ଣ ହେବେ? ସମାନ୍ତର ହେବେ। ଗୋଟେ ଯୋଡ଼ା ହେଇଛି, ଆଉ ଆର ଯୋଡ଼ାଟା ଯଦି ଆମେ ଦେଖିଦେଲେ ତାହେଲେ ସେ କ'ଣ ହେବ? ସାମନ୍ତରିକ ଚିତ୍ର ହେବ। ବୁଝିହେଲା? ତାହେଲେ ଆମେ ଏବେ ଅଙ୍କନ ଲେଖିବା। ଅଙ୍କନ କ'ଣ ନା ଆମେ ଗୋଟେ କର୍ଣ୍ଣଟେ ଡ୍ର କରିବା, ବିଡି କର୍ଣ୍ଣ ଅଙ୍କନ କରାଯାଉ। କ'ଣ କରିବା? ବିଡି କର୍ଣ୍ଣ ଅଙ୍କନ କରାଯାଉ। ବୁଝିହେଲା? କାହିଁକି ଆମେ କରୁଛେ ନା ଆମକୁ ପ୍ରମାଣ କରିବାକୁ ସୁବିଧା ହେବ। ତ ଏଇଟା କର୍ଣ୍ଣ କଲା ପରେ ଆମେ ଦୁଇଟି ତ୍ରିଭୁଜ ପାଉଛେ, ତ୍ରିଭୁଜ ABD ଓ ତ୍ରିଭୁଜ BCD। ଏଇ ଦୁଇଟା ତ୍ରିଭୁଜ ତମେ କ'ଣ ଦେଖିବାକୁ ପାଉଛ ତାହା ଲେଖିବା। ବୁଝିହେଲା? ଦେଖ, ABD ଆଉ BCDରେ ଆମ ଦତ୍ତ କ'ଣ ଥିଲା? ଦତ୍ତ ଥିଲା AB ସର୍ବସମ CD। ଏଇଟା ଲେଖିଦେବା, AB ସର୍ବସମ CD, ଏଇଟା ଦତ୍ତ ଆମର ଥିଲା। ବୁଝିହେଲା? ଆଉ କ'ଣ ଅଛି ଦେଖ, ABD କ'ଣ ହେଲା? ABD କ'ଣ ସେଭଳି କାହା ସହିତ ସମାନ ଅଛି ନା CDB କ'ଣ ହେଲା। କାହା ସହିତ? ABD କୋଣଟା ତମର ସର୍ବସମ କାହା ସହିତ ଅଛି? CDB କୋଣ ସହିତ। ବୁଝିହେଲା? ଏଇଟା କି କୋଣ? ବି କୋଣ, ଇଏ ଡି କୋଣ, ଏଇଟା ହେଉଛି ତମର ଏକାନ୍ତର କୋଣ ହେଲା। କେଉଁ କୋଣ? ଏକାନ୍ତର କୋଣ। ଆଉ କ'ଣ? BD ଦୁଇଟା ଏକ ତ୍ରିଭୁଜର ସାଧାରଣ ବାହୁ, BD ସାଧାରଣ ବାହୁ। ତ ଏଇ ତିନିଟା ଯାକ କଣ୍ଡିସନକୁ ତୁମେ ଫଲୋ କଲେ କ'ଣ ପାଇବ? That implies ନା ତ୍ରିଭୁଜ ABD ସର୍ବସମ ତ୍ରିଭୁଜ ABD ସର୍ବସମ କାହା ସହିତ ହେବ ନା ତ୍ରିଭୁଜ BCD ସହିତ ସର୍ବସମ ହେବ। କ'ଣ ପାଇଁ ହେବ? ଦେଖ ନା ABCD ବାହୁ ସହିତ ଦତ୍ତ ଅଛି, ବାହୁ ହେଲା। ତାପରେ ଏଇ ତ୍ରିଭୁଜର ଏଇ କୋଣ, ଏଇ ତ୍ରିଭୁଜର ଏଇ କୋଣ, ବାହୁ କୋଣ ପୁଣି ବାହୁ, ତାହେଲେ ବାକୋବା ଆମେ ପଢ଼ିଥିଲେ ବାହୁ କୋଣ ବାହୁ ସ୍ୱୀକାର୍ଯ୍ୟ, ବାକୋବା ସ୍ୱୀକାର୍ଯ୍ୟ ହେଲା। ବାକୋବା ସ୍ୱୀକାର୍ଯ୍ୟ ଅନୁସାରେ ଏ ସର୍ବସମ ହେଲେ that implies କ'ଣ ହେବ ନା ଯଦି ତ୍ରିଭୁଜ ଦୁଇଟି ଆମର କ'ଣ ହେଇଗଲେ ସର୍ବସମ, ତାହେଲେ ଆମେ କ'ଣ ଜାଣିଛେ? ସର୍ବସମ ତ୍ରିଭୁଜର ଅନୁରୂପ କୋଣ ମାନେ ସମାନ, ଅନୁରୂପ ବାହୁ ମାନେ ସମାନ। ତାହେଲେ ଆମେ ଅନୁରୂପ କୋଣ ଦେଖେଇବା ହେଲା। ତ ତାହେଲେ ଏଇ ତ୍ରିଭୁଜର ADB କୋଣ ଯଦି ଆମେ ନେବା, ଆର ତ୍ରିଭୁଜର କ'ଣ ଦେଖେଇବା? CBD କୋଣ। ବୁଝିହେଲା? CB ୟାର ADB କୋଣଟି ତାର କ'ଣ ହେବ? CBD କୋଣ ସହିତ, କାରଣ ଏଇ କୋଣ ସହିତ ଏଇ କୋଣ ହେଇଥିଲା, ତାହେଲେ ଏଇ କୋଣ ସହିତ ଏଇ କୋଣ ହେବ। ବୁଝିହେଲା? ତ ତାହେଲେ CBD କୋଣ ସିଏ ହେବ କ'ଣ? ଯେହେତୁ ସର୍ବସମ ତ୍ରିଭୁଜର ଅନୁରୂପ କୋଣ, ସର୍ବସମ ତ୍ରିଭୁଜର ଅନୁରୂପ କୋଣ ହେଲା। ତ ତାହେଲେ ସର୍ବସମ ତ୍ରିଭୁଜର ଯଦି ଅନୁରୂପ କୋଣ ହେଲା, ଏମାନେ କି କୋଣ? କିନ୍ତୁ ଏମାନେ ଏକାନ୍ତର କୋଣ। କିନ୍ତୁ ଏମାନେ କ'ଣ? ଏକାନ୍ତର କୋଣ। କିନ୍ତୁ ଏମାନେ ଏକାନ୍ତର କୋଣ। ଯଦି ଏମାନେ ଏକାନ୍ତର କୋଣ ହେଲେ ତାହେଲେ that implies ଆମେ ଲେଖିପାରିବା କୋଣ ସମାନ ହେଇଗଲେ, ଯଦି ଏକାନ୍ତର ହେଲା ତାହେଲେ ପାରାଲାଲ, ପାରାଲାଲ ହେଲେ ଏକାନ୍ତର କୋଣ ମାନେ ସମାନ ହୁଅନ୍ତି, ଆଉ ଏକାନ୍ତର କୋଣ ସମାନ ହେଲେ ପାରାଲାଲ ହୁଅନ୍ତି, ଆମେ ଆଗରୁ ପଢ଼ିଛେ। ତ ତାହେଲେ AD parallel to BC। ଅତଏବ ABCD ଏକ କ'ଣ? ସାମାନ୍ତରିକ ଚିତ୍ର। ABCD ଏକ ସାମାନ୍ତରିକ ଚିତ୍ର। ବୁଝିହେଲା? ତ ତୁମମାନଙ୍କ କାମ, ତୁମେ ଘରେ ଯାଇକି ଆକୁ ଭଲ ଭାବେ ଆଉ ଥରେ ଥର ପ୍ରାକ୍ଟିସ୍ କର ନ ଦେଖିକି। ବୁଝି ହେଉଛି? ତ ତାହେଲେ ତୁମର ଅଟୋମେଟିକ୍ ହେଇଯିବ। ନେକ୍ସଟ ଯିବା। ଦେଖ ପିଲାମାନେ, ଉପପାଦ୍ୟ 21 କ'ଣ କହୁଛି? ସାମନ୍ତରିକ ଚିତ୍ରର ବିପରୀତ ବାହୁମାନେ ସର୍ବସମ। ବୁଝିହେଲା? ତ ସାମନ୍ତରିକ ଚିତ୍ରର ବିପରୀତ ବାହୁମାନେ ସର୍ବସମ ପ୍ରୁଭ୍ କରିବା ମାନେ ଆମେ ଡାଇଗ୍ରାମଟେ ବନେଇଲେ ଯାଇ ସବୁବେଳେ ତୁମକୁ କହିଛି, ସବୁବେଳେ ଡାଇଗ୍ରାମ ତିଆରି କରିବ। ABCD ଗୋଟେ ସାମଚିତ୍ର ଆମେ କଲେ, ହେଲା। ତ ତାହେଲେ ଆମେ କ'ଣ ଲେଖିବା? ଦତ୍ତ ଲେଖିବା। ଦତ୍ତ କ'ଣ ନା ସେ ଦେଇଦେଇଛି ସାମନ୍ତରିକ ଚିତ୍ର ନା, ଆମେ ABCD ସାମାନ୍ତରିକ ଚିତ୍ରର ବିପରୀତ ବାହୁ ସେ କହିଛି, ତାହେଲେ ବିପରୀତ ବାହୁ ନେଇଯିବା। ବିପରୀତ ବାହୁ ସାମନ୍ତରିକ ଚିତ୍ର ସେ ଦେଇଛି, ତାହେଲେ ଏଠି କିଛି ଲେଖିବନି, କାରଣ ବିପରୀତ ବାହୁ ମାନେ ସର୍ବସମ ପ୍ରୁଭ୍ କରିବା। ତାହେଲେ ସାମନ୍ତରିକ ଚିତ୍ର, ତାହେଲେ ଅର୍ଥାତ୍ କ'ଣ ହେବ? ଯଦି ସାମନ୍ତରିକ ହେଲା, ତାହେଲେ ଏବିଟା ଆମର CD ସହିତ ପାରାଲାଲ, ବିପରୀତ ବାହୁ ମାନେ ସମାନ୍ତର, ଆଉ ଏଡ଼ିଟା BC, ଆଉ ଏଡ଼ିଟା BC ସହିତ ପାରାଲାଲ। ଏତିକି ଲେଖିପାରିବ ତମେ। ତାପରେ ଯିବା ପ୍ରାମାଣ୍ୟକୁ। ହେଲା, ପ୍ରାମାଣ୍ୟ କ'ଣ ନା କ'ଣ ପ୍ରମାଣ କରିବା? ବିପରୀତ ବାହୁ କିଏ ନା AB CDର ବିପରୀତ ବାହୁ ଆଉ ଏଡ଼ିର ବିପରୀତ ବାହୁ BC। ତାହେଲେ AB ସର୍ବସମ କ'ଣ ହେବ? CD, ଆଉ BC ସର୍ବସମ DA। BC BC ଯଦି ହେବ ଏଡି, ବୁଝିଲା? ସଜେଇକି ଲେଖିବ, ହେଲା। DA ଲେଖିଲେ ଭୁଲ ନାହିଁ, କିନ୍ତୁ BC AD ହେଲା, ପଢ଼ିବାକୁ ବି ଭଲ ଲାଗିବ। ତ ତାହେଲେ ଇଏ ହେଲା ଆମର ସର୍ବସମ। ତାହେଲେ ଆମେ ଅଙ୍କନ କରିବା। କ'ଣ କରିବା? ଅଙ୍କନ। ଆମେ ସେଇଭଳି ଏଠି ବିଡ଼ି କର୍ଣ୍ଣ ଅଙ୍କନ କରାଯାଉ ଲେଖିଦେବା। କ'ଣ ଲେଖିବା? ବିଡ଼ି କର୍ଣ୍ଣ ଅଙ୍କନ କରାଯାଉ। ବୁଝି ହେଉଛି ତ? ତାହେଲେ ତୁମେମାନେ ଏବେ କ'ଣ କରିବ? ପ୍ରମାଣ କରିବ। ହେଲା, ଏଠି ଦେଖ, ଦୁଇଟି ତ୍ରିଭୁଜ ତୁମକୁ ଦେଖାଯାଉଛି, ତ୍ରିଭୁଜ ABD ଓ ତ୍ରିଭୁଜ BCD। ଏଇ ଦୁଇଟି ତ୍ରିଭୁଜରେ ତୁମେ କ'ଣ ଦେଖିବାକୁ ପାଉଛ ନା ଦେଖ, ABD ଆଉ BCD ଏ ଦୁଇଟା ତ୍ରିଭୁଜ ତମେ ପାରାଲାଲ ହେଇଛି। ତାହେଲେ ଏଇ କୋଣଟା ଏଇ ତ୍ରିଭୁଜର କେଉଁ କୋଣ ସାଙ୍ଗେ ସମାନ ହେବ ନା ଦେଖ, DBA କୋଣଟା ତୁମର କାହା ସହିତ ସମାନ ହେବ? ଏଇ କୋଣଟା କାହା ସାଙ୍ଗେ ସମାନ ହେବ କହିଲେ ନା BDC କୋଣ ସାଙ୍ଗେ। କେଉଁ କୋଣ ସାଙ୍ଗେ? BDC କୋଣ। ହେଲା, ଆଉ ଏଟା କି କୋଣ ନା ଏକାନ୍ତର କୋଣ। ହେଲା, ସେଇଭଳି ଦେଖ, ଏଇଟା କ'ଣ ପାଇଁ? AB ବାହୁ CD ବାହୁ ସହିତ ଯେହେତୁ ପାରାଲାଲ, ସେଇଭଳି AD ବାହୁ ଆଉ BC ବାହୁ ପାରାଲାଲ ହେଲେ ଏଇ କୋଣଟା ଏଇ କୋଣ ସାଙ୍ଗେ ସମାନ ହେବ। ତାହେଲେ ADB DBC, ବୁଝି ହେଉଛି? ADB ସର୍ବସମ DBC, ଇଏ ମଧ୍ୟ କ'ଣ? ଏକାନ୍ତର କୋଣ। ଏଇଟା ଲେଖିଲେ ହେବ ଏକାନ୍ତର କୋଣ, କିମ୍ବା ତୁମେ ଯଦି ଲେଖିପାର ଯେ ନାଇଁ, ପାରାଲାଲ ଲେଖିଲେ ବି ହେବ ପିଲାମାନେ। ବୁଝି ହେଉଛି? ପାରାଲାଲ ହେଲେ ଏକାନ୍ତର କୋଣ ସମାନ ହୁଅନ୍ତି ବୋଲି ଆମେ ଜାଣିଛେ। ଆଉ କ'ଣ? ବିଡ଼ି ସାଧାରଣ ବାହୁ, ବିଡ଼ି ସାଧାରଣ ବାହୁ। ତାହେଲେ ଏଇ ତିନିଟା କେସ୍କୁ ତୁମେ ଯଦି ଷ୍ଟଡି କରିବ, that implies କ'ଣ ହେବ? ତ୍ରିଭୁଜ ABD ସର୍ବସମ ତ୍ରିଭୁଜ BDC। ABD BDC କାହିଁକି ସର୍ବସମ ହେବେ ନା ତୁମେ ଦେଖ, ଦୁଇଟି କୋଣ, ଏ ତ୍ରିଭୁଜର ଏଇ କୋଣ, ଏ ତ୍ରିଭୁଜର ଏଇ କୋଣ, ହେଲା, ଏଇ ତ୍ରିଭୁଜର ଏଇ କୋଣ, ଏ ତ୍ରିଭୁଜର ଏଇ କୋଣ ବାହୁ। ତାହେଲେ କୋଣ ବାହୁ କୋଣ, ତାହେଲେ କୋ ବା କୋ ସର୍ବସମତା ଅନୁସାରେ, ବୁଝି ହେଉଛି? ତାହେଲେ ମାନେ ସର୍ବସମ ହେଲେ, ଯଦି ସର୍ବସମ ହୁଏ, ତୁମେ କ'ଣ ଜାଣିଛ? ଅନୁରୂପ ବାହୁ ମାନେ ସମାନ, ଅନୁରୂପ କୋଣ ମାନେ ସମାନ। ତାହେଲେ ଆମର ଏଠି କ'ଣ ଦରକାର? ବାହୁ ଦରକାର। ଆମେ ବାହୁ କରିବା, କୋଣ କାହିଁ ନେବା? ତ ତାହେଲେ ଏଠି ତାର ଅନୁରୂପ ବାହୁ AB, ସେ କାହା ସହିତ ହେବ? CD ସାଙ୍ଗେ ସମାନ ହେବ। ଆଉ କ'ଣ ହେବ? AD BC ସାଙ୍ଗେ ସମାନ ହେବ। ବୁଝା ହେଲା? ତ ଏଟାକୁ ଆମେ ସର୍ବସମ ଏକାବେଳେ ଲେଖିଦେଇଥିଲେ ବି ହେଇଥାନ୍ତା, କିମ୍ବା AB ସର୍ବସମ CD ଏବଂ BC ସର୍ବସମ AD। ବୁଝିହେଲା? ତ ତୁମେମାନେ ସବୁବେଳେ ମନେ ରଖିବ, ସର୍ବସମ କରିବାକୁ ଚେଷ୍ଟା କରିବ। ଯଦି ତୁମକୁ ଡାଟା ଦେଇଛି ତ ତୁମେ ସେଇ ହିସାବରେ କରିବ, ନହେଲେ ସର୍ବସମ ହିସାବରେ ପରେ ତୁମେ ଜାଣିବ ଯେ ଅନୁରୂପ କୋଣ ମାନେ ସମାନ, ଅନୁରୂପ ବାହୁ ମାନେ ସର୍ବସମ ତ୍ରିଭୁଜ ହେଲା। ଯେଉଁ ଡାଟା ଦେଇ ତାକୁ ନେବ, ତାକୁ ନେଇକି ତୁମେ କ'ଣ କେମିତି ପ୍ରୁଭ୍ କଲେ ତୁମର ପ୍ରୁଫ୍ଟା ଜଲ୍ଦି ହେବ ଆଉ ସକ୍ସେସ୍ ହେଇପାରିବ, ଜଲ୍ଦି ତୁମେ ବୁଝିକି କରିପାରିବ। ନିଜ ମନରୁ ହିଁ କରିବ, କେଉଁଠି ଟିପା ଟିପି କଲେ ମାର୍କ ପାଇବନି। ବୁଝି ହେଉଛି? ତ ତାହେଲେ ନେକ୍ସଟ ଯିବା ଆମେ ଉପପାଦ୍ୟ 22। ଉପପାଦ୍ୟ 22 ଆମକୁ କ'ଣ କୁହେ ନା ବହୁତ ଛୋଟ ଛୋଟ ଉପପାଦ୍ୟ ହେଲା। ତ ତୁମେମାନେ ଘରେ ଡେଲି ଗୋଟେ ଦୁଇଟା ପ୍ରାକ୍ଟିସ୍ କରିବ। ଗୋଟିଏ ଚତୁର୍ଭୁଜର ବିପରୀତ ବାହୁମାନ ଯଦି ସର୍ବସମ ହୁଅନ୍ତି, ତାହା ଏକ କ'ଣ? ସାମାନ୍ତରିକ ଚିତ୍ର।
ହେଲା, ତାହା ଏକ ସାମାନ୍ତରିକ ଚିତ୍ର। ତାହେଲେ ଆମେ ଗୋଟେ ଚତୁର୍ଭୁଜ ଦେଖ କହିଛି, ତାହେଲେ ପୁଣି ସେ ଭାବରେ ଡାଇଗ୍ରାମ ଡ୍ର କରିବା। ହେଲା, ABCD। ସେ କ'ଣ କହିଛି? ବିପରୀତ ବାହୁ ମାନେ ସର୍ବସମ। ତ ତାହେଲେ ଏଇ ବାହୁଟା ଏଇ ବାହୁ ସାଙ୍ଗେ ସର୍ବସମ, ଏଇ ବାହୁଟା ଏଇ ବାହୁ ସାଙ୍ଗେ ସର୍ବସମ। ଏମିତି ଟିକେ ତେର୍ଛା କରିଥିବ, ଜାଣିପାରିବ। ବୁଝିହେଲା? ସର୍ବସମ କହିଛି, ତାହେଲେ ଆମେ ଦତ୍ତ ଲେଖିଦେବା ପିଲାମାନେ, ଆଉ ଲେଟ୍ କରିବାନି। ABCD ଚତୁର୍ଭୁଜ ହେଲା। ABCD, ABCD ଚତୁର୍ଭୁଜରେ କେଉଁ କେଉଁ ବାହୁ? ତୁମେ ଗୋଟେ ଉପପାଦ୍ୟ ଖାତା କରିବ, ଯେମିତି ମୁଁ ବୁଝାଉଛି ତାକୁ ସେମିତି ସେ ଉପପାଦ୍ୟ ଖାତା ଲେଖିକି ତୁମେ ରଖିବ। ହେଲା, ଥରେ ଦୁଇଥର ଭିଡ଼ିଓକୁ ଦେଖିକି ବୁଝିବ, ତାପରେ ପ୍ରାକ୍ଟିସ୍ କରିବ ରଫ୍ ଖାତାରେ। ଉପପାଦ୍ୟ ଖାତା ବି ଥିବ, ତୁମେ ଆଉ ଭିଡ଼ିଓ ଦେଖିବାକୁ ପଡ଼ିବନି। ନେକ୍ସଟ ଟାଇମ୍ ପ୍ରାକ୍ଟିସ୍ କରିବ, ଯେଉଁଟା ନ ବୁଝିଲା ପୁଣି ଭିଡ଼ିଓ ଦେଖିକି ବୁଝିବ। ହେଲା, କାହିଁକିନା ଭୁଲି ଯିବ ନା ତମେ ଆଉ ସବୁଦିନ ପାଇଁ ମନେ ରଖିପାରୁଛ କି ତମେ? ସେଥିପାଇଁ ଭୁଲିଗଲା ମାନେ ପୁଣି ଭିଡ଼ିଓକୁ ଅନ୍ କରିକି ପୁଣି ଦେଖିବ। ହେଲା, ଟିକେ କ୍ୱାଲିଟି ପିକ୍ଚର କ୍ୱାଲିଟି ଟିକେ ଅଧିକା ବଢ଼େଇକି ଦେଖିବ, ତୁମକୁ କ୍ଲିୟର ଦେଖାଯିବ, ନହେଲେ ଆଖି ବି ଖରାପ ହେବ ପିଲାମାନେ। ABCD ଚତୁର୍ଭୁଜରେ ଆମେ କ'ଣ ପାଇଲେ ନା, ଏଇ ABCD ଚତୁର୍ଭୁଜରେ ସେ କହୁଛି ବିପରୀତ ବାହୁ ମାନେ ସର୍ବସମ। ତାହେଲେ ଏବିଟା ସର୍ବସମ କାହା ସହିତ? ଏବିଟା DC ସହିତ ହେଲା ସର୍ବସମ, ଆଉ ଏଡ଼ିଟା BC ସହିତ ସର୍ବସମ। ଏଡ଼ି ସର୍ବସମ କାହା ସହିତ? BC ସହିତ। ହେଲା, ତ ଆମେ କ'ଣ କରିବା ତାପରେ? କ'ଣ ପ୍ରମାଣ କରିବା ଦେଖ। ABCD ଏକ ସାମାନ୍ତରିକ ଚିତ୍ର, ABCD ଏକ ସାମାନ୍ତରିକ ଚିତ୍ର। ବୁଝିହେଲା? ତାମାନେ କ'ଣ ହେଉଥିବ? ଖାଲି ସେତିକି ତ ଲେଖିଦେଲେ ହେବନି, ତମେ କ'ଣ ପ୍ରୁଭ୍ କରିବ ସେଟା ଲେଖିଦେବ ନା, ବିପରୀତ ବାହୁ ମାନେ ସମାନ୍ତର ଲେଖିଦେବ। ଏବିଟା CD ସହିତ ପାରାଲାଲ ଆଉ ଏଡ଼ିଟା BC ସହିତ ପାରାଲାଲ, ଏତିକି ତମେ ପ୍ରୁଭ୍ କରିବ। ହେଲା, ତାପରେ ଆମେ କ'ଣ ଯିବା ପିଲେ? ଅଙ୍କନ। ଅଙ୍କନ କ'ଣ? ସେଇଭଳି ସବୁବେଳେ ସେଇ ଗୋଟେ କର୍ଣ୍ଣ ଅଙ୍କନ କରିଦେବ। ହେଲା, ବିଡ଼ି କର୍ଣ୍ଣ କିମ୍ବା ତମେ ଏସି କର୍ଣ୍ଣ କଲେ ବି ହେବ। ହେଲା, ମୁଁ ଗୋଟେରେ ତମକୁ ବତେଇ ଦେଉଛି, ତୁମେ ଏସି କର୍ଣ୍ଣ କରିକି ତମେ ଘରେ ପ୍ରାକ୍ଟିସ୍ କରିବ। ହେଲା, ନହେଲେ କହିବ, କମେଣ୍ଟ ବକ୍ସରେ ଲେଖି ଜଣେଇବ କିମ୍ବା ହ୍ୱାଟ୍ସଆପ୍ ମେସେଜ କରିପାରିବ। ବିଡ଼ି କର୍ଣ୍ଣ ଅଙ୍କନ କରାଯାଉ। ବିଡ଼ି କର୍ଣ୍ଣ ଅଙ୍କନ କଲ। ହେଲା, ତାପରେ ଆମେ ପ୍ରମାଣ ଯିବା। ପ୍ରମାଣ ସେ ସେମ୍ ଟାଇପ୍ର ହେଲା, ଯେମିତି ଆମେ ଫାଷ୍ଟରେ କଲେ, ଏଠି ସେମିତି ଦୁଇଟା ତ୍ରିଭୁଜ ଦେଖ, ତ୍ରିଭୁଜ ABD ଓ ତ୍ରିଭୁଜ BCD। ତ୍ରିଭୁଜ ABD ଓ ତ୍ରିଭୁଜ BCD ଦ୍ୱୟରେ କ'ଣ କ'ଣ ପାଉଛ ଏବେ ଲେଖ। ଆମର ଦତ୍ତ ତ ଦୁଇଟି ଦେଇଛି, ଆମେ ସେଇଗୁଡ଼ାକ ଆଗ ଲେଖିଦେବା, କାହିଁ ତାକୁ ଛାଡ଼ିବା? ବୁଝିପାରିଲ? AB ସର୍ବସମ DC ଆଉ AD ସର୍ବସମ BC। ଏଇଟା ଆମର କେଉଁଠି ଅଛି? ଦତ୍ତରେ ଅଛି। ହେଲା, ଏକାଥର ଲେଖିଦେବ, ଯେମିତି ଆମେ ଦୁଇଥର ଲେଖିଲେ ଲେଖିବା କିଛି ଦରକାର ନାହିଁ। ହେଲା, ଗୋଟେ ଟାଇମ୍ ଲେଖିଦେଲେ ବି ହେବ। ଦତ୍ତ ଲେଖିଲେ ଆଉ କ'ଣ ପାଇବା? ବିଡ଼ି ସାଧାରଣ ବାହୁ। ବିଡ଼ି ଆମର କ'ଣ? BD ସାଧାରଣ ବାହୁ। ତାହେଲେ ଯଦି BD ସାଧାରଣ ବାହୁ ହେଲା, ୟାକୁ ଆମେ ଏବେ କ'ଣ କରିପାରିବା ନା ବାହୁ ବାହୁ ବାହୁ। ତାହେଲେ ବାବା ବା ସର୍ବସମତା ଅନୁସାରେ ଏ ତ୍ରିଭୁଜ ଦୁଇଟି କ'ଣ ହେବେ ପିଲେ? ଏବେ ସର୍ବସମ ହେବେ। ABD ସର୍ବସମ ତ୍ରିଭୁଜ BDC। ଇଏ କ'ଣ? ବାବା ବା ସର୍ବସମତା। ବୁଝି ହେଉଛି? ବାବା ବା ସର୍ବସମତା ଅନୁସାରେ ଏ ଦୁଇଟି ସର୍ବସମ। ଆମେ ଜାଣିଛେ ଯଦି ସର୍ବସମ ହେଲା ତାହେଲେ କୋଣମାନେ ଅନୁରୂପ କୋଣମାନେ ସର୍ବସମ ଆଉ ଅନୁରୂପ ବାହୁମାନେ ସର୍ବସମ। ତାହେଲେ ଆମର କ'ଣ ଦରକାର? କୋଣ ଯଦି ଆମେ ନେବା ହେଲେ ତ ପାରାଲାଲ ଦେଖେଇ ପାରିବା ନା। ଯଦି ଆମେ କୋଣ ଏଠି ନେବା, କ'ଣ ନେବା? କୋଣ। ତାହେଲେ ଏଠି ଆମର ABD ର ଦୁଇଟା କୋଣ ନେଇଯାଅ। ଗୋଟେ ହେଲା ADB କୋଣ, ଟା କାହା ସହିତ ସମାନ? CBD କୋଣ ସହିତ ସମାନ। ଆଉ କ'ଣ? ଏବଂ BDC କୋଣଟା କାହା ସହିତ ସମାନ? ABD। ତ ABD କୋଣଟା ତମର BDC କୋଣ ସହିତ ସମାନ। ଏଇଟା କ'ଣ ଲେଖିବ? ଲେଖିବ ସର୍ବସମ ତ୍ରିଭୁଜର ଅନୁରୂପ କୋଣ। ହେଲା, ସର୍ବସମ ତ୍ରିଭୁଜର ଅନୁରୂପ କୋଣ। ଯଦି ଏମାନେ ସର୍ବସମ ତ୍ରିଭୁଜର ଅନୁରୂପ କୋଣ ହେଲେ, ତାହେଲେ ଏମାନେ ପୁଣି କ'ଣ ପିଲାମାନେ ନା ଏଇ ତ୍ରିଭୁଜର ଏଇ କୋଣଟା ଦେଖ, ADB ଏଇ କୋଣଟା, ୟାର CBD। ତାହେଲେ ଏଇ କୋଣଟା ଏଇ କୋଣ ସାଙ୍ଗେ ସମାନ, ଏଇ କୋଣଟା ଏଇ କୋଣ ସାଙ୍ଗେ ସମାନ। ତାହେଲେ ଏମାନେ କ'ଣ? ଏକାନ୍ତର କୋଣ। କିନ୍ତୁ ଏମାନେ କ'ଣ? ଏକାନ୍ତର କୋଣ। ଯଦି ଏମାନେ ଏକାନ୍ତର କୋଣ ହେଲେ, That implies କ'ଣ ହେବ ପିଲେ? ନା AB parallel ତୁମର CD ହେବ ଏବଂ ଆଉ କ'ଣ? AD parallel BC, AD parallel BC ହେଲା। ଅତଏବ କ'ଣ ହେବ ନା ABCD ଏକ, ଅତଏବ ABCD ଏକ ସାମାନ୍ତରିକ ଚିତ୍ର, ABCD ଏକ ସାମାନ୍ତରିକ ଚିତ୍ର ପ୍ରମାଣିତ। ବୁଝିହେଲା ତ? ସବୁବେଳେ ମନେ ରଖିବ, ଯଦି ତୁମକୁ ସାମାନ୍ତରିକ ଚିତ୍ର ପ୍ରମାଣିତ କରିବାକୁ ଦେଉଛି, ତୁମେ ପାରାଲାଲ ଦେଖେଇବ। ପାରାଲାଲ ଦେଖିବାକୁ ଗଲେ କୋଣ ଦେଖିବାକୁ ପଡ଼ିବ। ସେ କୋଣଟା ଏକାନ୍ତର ହଉ କିମ୍ବା ଅନୁରୂପ ଗୋଟେ ଦେଖେଇବ, ହେଲେ ତୁମେ ଅଟୋମେଟିକ୍ ଲେଖିପାରିବ ଯେ ପାରାଲାଲ ବୋଲି ହେଲା। କିମ୍ବା ପାରାଲାଲ ହେଇଥିଲେ ଏକାନ୍ତର କୋଣ ମାନେ ହଉ କିମ୍ବା ଅନୁରୂପ କୋଣ ଯୋଉଟା ହଉ, ସମାନ ହେଉଥିବ ଆମେ ଜାଣିଛେ। ଆଉ ଯଦି ତୁମକୁ ଅଲରେଡ଼ି ସାମାନ୍ତରିକ ଚିତ୍ର ଦେଇଦେଇଛି, ତାହେଲେ ତୁମେ ଡାଟା ପାଇଯାଇଛ। ହେଲା, ଏଇ ଟ୍ରିକ୍ଟା ଦେଖ, ଆମେ ୟା ପୂର୍ବ ଯେଉଁ ଉପପାଦ୍ୟ 20 କରିଥିଲେ, ଏଇଭଳିଆ କରିଥିଲେ। ଉପାଦ ସବୁ ସେ ସେମ୍ ଟାଇପ୍ର, ଟିକେ ଟିକେ ଖାଲି ଚେଞ୍ଜ ହେବ। ତ ତୁମେମାନେ ଘରେ ଯାଇକି ତାକୁ ଥରେ ଥରେ ପ୍ରାକ୍ଟିସ୍ କରିବ। ଆଶା କରୁଛି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବ ଆଉ ସାଙ୍ଗସାଥିଙ୍କୁ ସେୟାର କରିବା ଯେମିତି ଭୁଲିବନି। ବୁଝିହେଲା? ତୁମର ରିଲେଟିଭ୍ ହଉ କିମ୍ବା ତୁମର ମଉସା, ମାମୁଁ, ପିଉସା, ଏମିତି ତୁମ ତାଙ୍କର ଝିଅ ହଉ କିମ୍ବା ତାଙ୍କ ଗାଁର ଅନ୍ୟ କୌଣସି ଛୁଆ ଯଦି ନବମ ଦଶମ ଶ୍ରେଣୀରେ ପଢ଼ୁଥିବେ, ତାଙ୍କୁ ମଧ୍ୟ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ପଢ଼ିକି ଉପକୃତ ହୋଇପାରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ସେମାନଙ୍କୁ କହିବ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ସେମାନଙ୍କୁ ଡେଲି ନୂଆ ଭିଡ଼ିଓ ଅପଲୋଡ଼ କରାଯାଉଛି ଆମର, ତାହେଲେ ସେମାନେ ପଢ଼ିକି କିଛି ସକ୍ସେସ୍ ହୋଇପାରିବେ। Thank you.